ରାକେଶ ଅବିକା ସେ କୋଉଠି ଅଛି ଆଉ କେମିତି ଅଛି ଆଉ କୋଉ ପଟେ ଜଣେ।
ବାପା ମା କ'ଣ କହୁନାହାନ୍ତି ଆପଣ?
ମାନେ ତା ବାପା ମା ଅବିକା ଷ୍ଟୁଡିଓରେ ଅଛନ୍ତି। ସିଏ ଏବେ ଲାଇଭ୍ରେ ବାଇଟ୍ ଦଉଥିଲେ, ତ ତାଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ଅଛି, ସେଟା ଆମେ ଜାଣିନୁ। ସେ କାହାକୁ ତାଙ୍କ ଦ୍ୱାରା ସେଟା ସୁଇଚ୍ ଅଫ୍ ଅଛି କି ଆମର ପୋଲିସ ପ୍ରଶାସନ ଦ୍ୱାରା ତା ଭଉଣୀ।
ଆପଣ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି, ହଜାର ହଜାରରେ ଲାଗିଲାଣି, ଯାତ୍ରୀ ହନ୍ତସନ୍ତ ହଉଛନ୍ତି।
ସେ ନିହାତି ହବ, ସେଟା ନିହାତି ହବା ଦରକାର। ଏଠି ଆମେ ହଇରାଣ ହଉଛୁ, ଏଠି କାହାକୁ ଛାଡ଼ିବୁନି। ଏଠି ଆମ ପରିବାର ହଇରାଣ ହଉଛନ୍ତି, କାହାକୁ ଛାଡ଼ିବୁନି ବାସ୍। ଆଉ ଏଠି ଆମର କିଛି ବି ଦରକାର ନାହିଁ। ଆମ ପିଲା ଯେମିତି ଥିଲା ସେମିତି।
ରାଜଶ୍ରୀ, ଆପଣ ଜାଣିଥିବେ ତ 15 ତାରିଖରେ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କ ସ୍ତ୍ରୀ ନିଖୋଜ ହେଇଥିଲା ଏବଂ ରାକେଶ ବେହେରାଙ୍କ ତାଙ୍କ ପରିବାର ଲୋକେ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ ଏବଂ 21 ତାରିଖରେ ଗୋଟେ ଅଜଣା ମହିଳାଙ୍କର ଶବ ଉଦ୍ଧାର ହେଇଥିଲା ବା ମିଳିଥିଲା। ସେହି ଶବକୁ ରାକେଶ ବେହେରାଙ୍କ ସ୍ତ୍ରୀ ବୋଲି ପୋଲିସ ଜୋର ଜବରଦସ୍ତ କରିଥିଲା। ତାପରେ ତାଙ୍କୁ ଥାର୍ଡ ଡିଗ୍ରୀ ହେଇଥିବା, ରାକେଶ ବେହେରାଙ୍କୁ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ହେଇଥିବା ଅଭିଯୋଗ ହେଇଥିଲା। ସେହି ଆଧାରରେ ରାକେଶ ସେତେବେଳେ ମଧ୍ୟ ଚଣ୍ଡୀପ୍ରସାଦ ଗାଁର ଲୋକମାନେ ରାସ୍ତାରୋକ କରିଥିଲେ, ଥାନା ଘେରାଉ କରିଥିଲେ। କିନ୍ତୁ ଅସୁସ୍ଥ ହୋଇପଡ଼ିଥିବାରୁ ରାକେଶ ବେହେରାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ରାକେଶ ବେହେରାଙ୍କୁ କେଉଁ ଆଡ଼କୁ ସ୍ଥାନାନ୍ତର କରାଯାଇଛି, ରାକେଶ ବେହେରା ଅଛନ୍ତି କେଉଁଠି, ତାଙ୍କ ବାପା ମା ଅଛନ୍ତି କେଉଁଠି, ସେଇଥିପାଇଁ ଏ ଗାଁ ଲୋକେ ଖୋଜ ଖବର ପାଉନାହାନ୍ତି। ମୁଖ୍ୟ ରାକେଶ ବେହେରାଙ୍କୁ ଦେଖାଯାଉ ତାଙ୍କର ପରିସ୍ଥିତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଅଛି, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ବାପା ମା ଗଲେ କୁଆଡ଼େ, ତାକୁ ଦାବି କରିକି ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଇଏ ଚଣ୍ଡୀପ୍ରସାଦ ଗାଁର ଲୋକମାନେ।